ବିହନକୁ ଧାଡ଼ିରେ ବୁଣିବା ପାଇଁ କାହାଳି ଲାଗିଥିବା ଲଙ୍ଗଳ ନଚେତ୍ ଡ୍ରମ୍ ବିହନ ବୁଣା ଯନ୍ତ୍ର ବା ଡ୍ରମ୍ ସିଡର ବ୍ୟବହାର କରନ୍ତୁ। ଏକା ଥରକେ 22 ସେଣ୍ଟିମିଟର ବ୍ୟବଧାନରେ 2 ଧାଡ଼ି, 4 ଧାଡ଼ି କିମ୍ବା 8 ଧାଡ଼ିରେ ଆପଣ ବିହନ ବୁଣିବା ପାଇଁ ଭିନ୍ନ ଭିନ୍ନ ପ୍ରକାରର ଡ୍ରମ୍ ସିଡର ପାଇପାରିବେ। ବିହନ ବୁଣିବା ସମୟରେ ଜମିରୁ ଜଳ ନିଷ୍କାସନ କରିଦିଅନ୍ତୁ। ଡ୍ରମ୍ରୁ ସୁବିଧାରେ ବିହନ ପଡ଼ିବା ପାଇଁ ଏଥିରେ ଅଧା ବିହନ ଭର୍ତ୍ତି କରନ୍ତୁ ଏବଂ ଗଜା ଧାନଗୁଡ଼ିକ ଯେପରି ପରସ୍ପର ଲାଗି ନ ରହେ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ବିହନ ବୁଣା ଯନ୍ତ୍ରକୁ ଖଞ୍ଜି ଟ୍ରାକ୍ଟର କିମ୍ବା ପାୱାର ଟିଲର ସାହାଯ୍ୟରେ ମଧ୍ୟ ବିହନର ଧାଡ଼ି ବୁଣା ସହଜରେ କରିପାରିବେ। ଧାନ ଚାଷ ପାଇଁ ଜମିରେ କେତେ ବ୍ୟବଧାନ ରହିବ ତାହା ଆପଣ ଜାଣିବା ଉଚିତ। ଜମିରେ ଧାଡ଼ିକୁ ଧାଡ଼ି 20ରୁ 24 ସେଣ୍ଟିମିଟର ଓ ବୁଦାକୁ ବୁଦା 15ରୁ 20 ସେଣ୍ଟିମିଟର ବ୍ୟବଧାନ ରହିଲେ ମାଟିରୁ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟସାର ମିଳିପାରିବ ଓ ବାୟୁ ଚଳାଚଳ ମଧ୍ୟ ଭଲ ହେବା ଦ୍ୱାରା ଅମଳ ଅଧିକ ହେବ। ଏହି ପ୍ରକ୍ରିୟାରେ ବିହନ ସହ ସାରକୁ ମଧ୍ୟ ଆପଣ ଏକାଠି ବୁଣିପାରିବେ। ଏହାଦ୍ୱାରା ଚାଷୀର କାମ ସହଜରେ ଓ ଅଳ୍ପ ଖର୍ଚ୍ଚରେ ହୋଇଯାଏ। ଅଧିକ ଲୋକ ଦରକାର ପଡ଼ନ୍ତିନି ଓ କାମ ବି ଶୀଘ୍ର ଶୀଘ୍ର ହୋଇଯାଏ। ତେଣୁ ଆପଣ ବି ଏଭଳି କରନ୍ତୁ ନା, ନିଶ୍ଚୟ ଲାଭବାନ ହେବେ।